ନମସ୍କାର ଦର୍ଶକ ବନ୍ଧୁ, ନ୍ୟାୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯଦି ଇତିହାସକୁ ଦେଖିବା ତାହେଲେ ଇଂରେଜମାନେ ଯେତେବେଳେ ଭାରତବର୍ଷରେ ଶାସନ କରୁଥିଲେ, ସେତେବେଳେ ଯେଉଁ ରାଜ ପରିବାର ଗୁଡ଼ା ଥିଲେ, ସେଇ ରାଜ ପରିବାରମାନଙ୍କର ଏକମାତ୍ର ସମସ୍ୟା ଥିଲା ପୋଷ୍ୟପୁତ୍ରକୁ ନେଇ। କାରଣ ସେତେବେଳେ ଗୋଟେ ନିୟମ ହେଇଥିଲା ଯେ ଯାହାର ପୋଷ୍ୟପୁତ୍ର ବା ପୁଅ ନିସନ୍ତାନ ଯେଉଁମାନେ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେନି ଏବଂ ଅଟୋମେଟିକ୍ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେଇଯିବ। ପୋଷ୍ୟପୁତ୍ରର ଯେଉଁ ତତ୍କାଳୀନ ବିଚାରଧାରା ହୁଏତ ତା ପୂର୍ବରୁ ବି ଥାଇପାରେ, କିନ୍ତୁ ପୋଷ୍ୟପୁତ୍ରକୁ ନେଇ ଆଇନ ଏବଂ ଆଇନର ଯେଉଁ ପର୍ଯ୍ୟାୟ, ଯେଉଁ ତର୍ଜମା, ଏ ବହୁତ ପୁରାତନ କାଳରୁ ଚାଲି ଆସିଛି। ସେମିତି ଆଜି ବି ଭାରତ ସ୍ୱାଧୀନ ହେବାର ଅନେକ ବର୍ଷ ପରେ ବି ଧୀରେ ଧୀରେ ପୋଷ୍ୟପୁତ୍ର ଗ୍ରହଣ, ଏହା ପାଇଁ କ'ଣ ଆଇନ ପର୍ଯ୍ୟାୟ ରହିଛି, କ'ଣ ତର୍ଜମା ରହିଛି, କ'ଣ ବିଶ୍ଳେଷଣ ରହିଛି, ତାହା ମଧ୍ୟ ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି। ତେଣୁ ନ୍ୟାୟରେ ପୋଷ୍ୟପୁତ୍ର ଗ୍ରହଣ ଏବଂ ପୋଷ୍ୟପୁତ୍ରକୁ ନେଇ କ'ଣ ରହିଛି ଆଇନର ପର୍ଯ୍ୟାୟ, ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି DTV ଷ୍ଟୁଡ଼ିଓରେ ପ୍ରସିଦ୍ଧ ଆଡ଼ଭୋକେଟ୍ ଅମରେନ୍ଦ୍ର ମହାନ୍ତି। ସାର୍ ନମସ୍କାର, ଆପଣଙ୍କୁ DTV ଷ୍ଟୁଡ଼ିଓକୁ ସ୍ୱାଗତ। ନ୍ୟାୟ କାର୍ଯ୍ୟକ୍ରମ ଯେମିତି ମୁଁ କହିଲି ଯେ ପୋଷ୍ୟପୁତ୍ରକୁ ନେଇକିରି ଆଜିର ଯେଉଁ ଆଇନ ପର୍ଯ୍ୟାୟ ରହିଛି, ତେବେ ପ୍ରଥମେ ଆମେ ଜାଣିବା ଦରକାର ଯେ ପୋଷ୍ୟପୁତ୍ରଟେ ଇଏ କ'ଣ?
ଆକ୍ଚୁଆଲି ହିନ୍ଦୁ ଲରେ ପୋଷ୍ୟପୁତ୍ରର ଗୋଟେ ଇଏ ହେଉଛି ଯେ ମାନେ ଯେମିତି ଗୋଟେ ବାପା ମାଆଙ୍କର ପିଣ୍ଡଦାନ କରିପାରିବ। ପିଣ୍ଡଦାନ ପାଇଁ ମେନଲି ସେଇ ଆଗରୁ କ'ଣ ପୁଅମାନଙ୍କୁ ଫ୍ୟାମିଲିରେ ପୁଅମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଥିଲେ, ତେଣୁ ପୁଅ ଗୋଟେ ପିଣ୍ଡଦାନ କରିବା ପାଇଁ କିଏ ଗୋଟେ ଦରକାର। ଆନ୍ସିଏଣ୍ଟ ଟାଇମ୍ରେ ମାନେ ପୁରାତନ କାଳରେ, ମାନେ ପୁରା ବେଦିକ ଯୁଗରୁ
ମାନେ ଯେଉଁମାନେ ପରିବାର ବାପା ମା ଯେଉଁମାନେ ଖାସ କରି ସେମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ଆମର ସଂସ୍କୃତି ହିସାବରେ ପିଣ୍ଡଦାନ କରାଯାଏ ଏବଂ କୁହାଯାଏ କି ପିଣ୍ଡଦାନ ନହେଲା ପରେ ଯଦି ନ ହୁଏ ତାହେଲେ ଆତ୍ମାର ଶାନ୍ତି ଇଏ ତ ସଂସ୍କୃତିର କଥା, କିନ୍ତୁ ଆକୁ ଆଇନ ସହିତ କେମିତି ଯୋଡ଼ିବା?
ଶୁଦ୍ଧି ୟାକୁ ଆଇନ ସହିତ ସେଇ ପୁରା ଆନ୍ସିଏଣ୍ଟ ଇଏ ବେଳରୁ ସେଇ ପର୍ପଜ୍ ଯୋଗୁଁ ହିଁ, ମାନେ ସେଇ ଇଏ ପାଇଁକି ହିଁ ଆଡପ୍ସନ୍ଟାକୁ ସେମାନେ ଆକ୍ସେପ୍ଟ କରିନେଇଥିଲେ, ଯେତେବେଳେ ଲ ବୋଲି କିଛି ନଥିଲା ବି।
ଯେତେବେଳେ ନିୟମ ନଥିଲା ସେତେବେଳେ ବାପା ମା ମାନେ ସେମିତି ଗୋଟେ ସାମାଜିକ ସ୍ୱୀକୃତି ନେଇକରି ପୋଷ୍ୟପୁତ୍ର ଗ୍ରହଣ।
ହଁ, ତ ମୁଁ ଆସିବି, ପଛରେ ଆସିବି। ଯେତେବେଳେ ଲ ନଥିଲା ସାମାଜିକ ସ୍ୱୀକୃତିଟା କେମିତି ହେଉଥିଲା?
କେମିତି ହେଉଥିଲା?
ସେଇଟା ହେଉଛି ସପୋଜ ସେଠି ଦୁଇଟା ଷ୍ଟେଜ୍ ଥିଲା, ୱାଇଫ୍ ହଜବ୍ୟାଣ୍ଡ ଥିଲେ, ବୋଥ୍ will agri, ତାପରେ ନେବେ। ଏଗ୍ରି ମାନେ ସେଥିରେ ପୁଣି ଆହୁରି କିଛି ଫାଇନର କ୍ରାଇଟେରିଆ ଥିଲା, ମାନେ ଜନ୍ମିତ ବାପା ମା ଆଗ ଯିଏ ନେବ ସେ ଆଗ ମାଗିବ, ମୋତେ ତୋ ପୁଅକୁ ଦେ। ସେ ଇଏ ଜନ୍ମିତ, ଏଇ ଯେଉଁ ଜନ୍ମିତ ବାପା ମା ହଁ କରିବେ। ହଁ କଲେ ସେ କ'ଣ ହେବ, ଗୋଟେ ପର୍ଟିକୁଲାର ଭଲ ମାନେ ଗୋଟେ ମାନେ ଶୁଭ ଦିନ ଦେଖିକିରି ଗୋଟେ ପୂଜା ପାଠ ହେବ, ହୋମ ଯଜ୍ଞ ହେବ, ଦତ୍ତ ହୋମ ତାକୁ କହନ୍ତି। ସେଇଠି ଜନ୍ମିତ ବାପା ମା ପୁଅକୁ ଦେବେ, ଆଉ ଯେଉଁମାନେ ପୋଷ୍ୟପୁତ୍ର ଗ୍ରହଣ କରିବେ ସେମାନେ ସେଇଠି ନେବେ। ନେଇକିରି ତାଙ୍କର ସାହି ଭାଇ କୁଟୁମ୍ବ ସେଠି ଗୋଟେ ଭୋଜି ଭାତର ଆୟୋଜନ ହୁଏ, ହେଇକିରି ଆଡପ୍ସନ୍ଟାକୁ ସେଇଠି ସେମାନେ ସ୍ୱୀକୃତି ଦିଅନ୍ତି।
ଆଜିର ଦିନରେ ବି ଦେଖାଯାଏ ଯେ ଯେଉଁମାନେ ନିସନ୍ତାନ ସେମାନେ ବିଭିନ୍ନ NGO ସଂସ୍ଥାରୁ ହଉ, ଯେଉଁମାନେ ବାଳାଶ୍ରମ ଚଳାଉଛନ୍ତି ବା ଅନ୍ୟ କୌଣସି ଯାହାର ବାପା ମା ନାହିଁ, ବାପ ଛେଉଣ୍ଡ ବା ମା ଛେଉଣ୍ଡ
ଯେଉଁଗୁଡ଼ା କହନ୍ତି ଅର୍ଫାନେଜ୍ ଚାଲୁଛି, ଯେଉଁଗୁଡ଼ାକ ଅର୍ଫାନେଜ୍ ଗୁଡ଼ାକ।
ପ୍ରକୃତରେ ଯଦି ଆଇନକୁ ଆମେ ଦେଖିବା ତାହେଲେ ଗୋଟିଏ କଥା ତ ମନରେ ପ୍ରଶ୍ନ ଉଠିବ ଯେ ୟା ପାଇଁ ଏଲିଜିବିଲିଟି କ'ଣ, କ'ଣ କଲେ ଜଣେ ପୋଷ୍ୟପୁତ୍ର ଗ୍ରହଣ କରିପାରିବ?
ଆଚ୍ଛା, ମୁଁ ଅର୍ଫାନେଜ୍ ଆଡ଼େ ଆଗ ଯାଉନି, ଯେଉଁଟା ଆମର ମାନେ ଫ୍ୟାମିଲି ଭିତରେ ଯେଉଁ ଆଡପ୍ସନ୍ଟା ହେଉଛି ସେଥିରେ ପୂର୍ବରୁ ଯେତେବେଳେ କୋଡ଼ି ମାନେ 1956 ମସିହାରେ ଆସିଲା ଆଡପ୍ସନ୍ ନେଇ ଗୋଟେ ଆଇନ ଆସିଲା, ତା ପୂର୍ବରୁ ଥିଲା କ'ଣ ହେଲା ନା, ମାନେ ସ୍ୱାମୀ ମଲା ପରେ ବି, ଆଗ ତ ସ୍ୱାମୀ ସ୍ତ୍ରୀ ନେଲେ ଯେଉଁଟା କହିଲି, ସ୍ୱାମୀ ମଲା ପରେ ବି ସେ ଯେଉଁ ତାର ବିଧବା ସ୍ତ୍ରୀ ବି ଆଡପ୍ଟ କରିପାରୁଥିଲା, କିନ୍ତୁ ସେଠି କେତେଟା ରେଷ୍ଟ୍ରିକ୍ସନ୍ ଥିଲା। ଆଇଦର ମାନେ ତାର ଯେଉଁ ମୃତ ସ୍ୱାମୀ ଯେଉଁ ସିଏ ତାକୁ ଅଥରାଇଜ୍ କରିଥିବ ଯେ ତୁ ଆଡପ୍ଟ କରିବୁ, ମାନେ ମୋ ଫ୍ୟାମିଲି ପାଇଁ ଆଡପ୍ଟ କରିବୁ। ଯଦି ସେଇଟା ବି ନାହିଁ, ଆମର ଯେଉଁ ସପିଣ୍ଡ, ଆମେ ଯେଉଁମାନେ କହନ୍ତି କୁଟୁମ୍ବ, କୁଟୁମ୍ବ ମାନେ କନସେଣ୍ଟ ଦେବା ଦରକାର, ହେଲେ ଗୋଟେ ବିଧବା ସ୍ତ୍ରୀ ଲୋକ ଆଡପ୍ଟ କରିପାରିବ। ମୁଁ 56 ପୂର୍ବ କଥା କହୁଛି, 1956 ମସିହା ପୂର୍ବ କଥା, ଆଡପ୍ଟ କରିପାରିବ।
କିନ୍ତୁ ଯେତେବେଳେ ଲ ଆସିଗଲା, ସେତେବେଳେ ସେ ଟାଇମ୍ରେ ଝିଅମାନଙ୍କୁ ଆଡପ୍ସନ୍ଟା ରେକଗ୍ନାଇଜ୍ ମାନେ ସାମାଜିକ ସ୍ୱୀକୃତି ନଥିଲା।
56 ପୂର୍ବରୁ ନା 56 ପରେ?
56 ପୂର୍ବରୁ।
56 ପୂର୍ବରୁ।
ଝିଅ ଆଡପ୍ସନ୍ର କୌଣସି ପ୍ରକାର ଇଏ ନଥିଲା, ସାମାଜିକ ସ୍ୱୀକୃତି ନଥିଲା। ଆଉ 56 ମସିହା ପରେ ଗୋଟେ ଭାଷ୍ଟ, ମାନେ ଗୋଟେ ବହୁତ ବଡ଼ ଚେଞ୍ଜ ହେଲା। ମାନେ ଝିଅକୁ ବି ଆଡପ୍ସନ୍ କରିପାରିବ, ପୁଅକୁ ବି ଆଡପ୍ସନ୍ କରିପାରିବ। କିନ୍ତୁ ସେଇ ଯେଉଁ କହିଲି ଦିଆନିଆ ଯେଉଁ ପୂଜା ହୋମ, ସେଇଟା ଗୋଟେ କମ୍ପଲସରି ରହିଲା। କାରଣ ଆମର ହିନ୍ଦୁ ଲରେ ଯେତକ ଆଇନ ତିଆରି ହେଇଛି, କଷ୍ଟମଟାକୁ କେବେ ଇଏ କରିନାହାନ୍ତି, ବାଦ ଦେଇନାହାନ୍ତି। ଯେଉଁଠି ଯାହା କଷ୍ଟମ୍ ପ୍ରିଭେଲ୍ ସେଇଗୁଡ଼ାକ ସବୁ ରହିବ। ତେଣୁ ଏଇ ଦିଆନିଆ ଯେଉଁ କହିଲି, ଜନ୍ମିତ ଫାଦର, ଏଇ ଯେଉଁ ପୋଷ୍ୟ ପିତାମାତା ମାଗିବେ ଆଉ ଜନ୍ମିତ ପିତାମାତା ହଁ କହିବେ, ସେ ପୂଜା ପାଠ ହେଇକିରି ସେଇଠି ଦିଆନିଆ ହେବ, ଏଇଟା ରହିଲା। ତାପରେ ଆଉ କେତେ ଗୁଡ଼ିଏ କ୍ରାଇଟେରିଆ, ଆଉ ଓନ୍ଲି ହିନ୍ଦୁ ଫ୍ୟାମିଲିରୁ ହିଁ ଆଡପ୍ସନ୍ ହେବ, ଅନ୍ୟ ରିଲିଜିଅନ୍ରୁ ହେବନି। ହିନ୍ଦୁ ଫ୍ୟାମିଲି ମାନେ ଇନକ୍ଲୁଡ୍ସ ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ, ଏମାନେ। ହିନ୍ଦୁ ଲ ଭିତରେ ଏମାନେ ସବୁ ଇନକ୍ଲୁଡେଡ଼। ଆଉ କ'ଣ ହେଲା, ଯେତେବେଳେ ଆଉ ଯିଏ ଯେଉଁ ମା ନବ ପୁଅକୁ, ପୁଅ ଆଉ ମାଆର ବୟସ ଭିତରେ ମିନିମମ୍ ଗୋଟେ ଏଜ୍ ଗ୍ୟାପ୍ ରହିବା ଦରକାର। ସେ ଏଜ୍ ଗ୍ୟାପ୍ ରହିବ।
ମିନିମମ୍ କେତେ ଏଜ୍ ହେବ?
ମିନିମମ୍ ରହିବ 15 ବର୍ଷ।
15 ବର୍ଷ।
ଆଉ ପୁଅକୁ ବି 15 ବର୍ଷ ହେଇନଥିବ, ଯେଉଁ ଆଡପ୍ଟେଡ୍ ସନ୍ ହଉ କି ଡଟର ହଉ, ଯେଉଁଟା ଯେଉଁ ନୂଆ ଲ ଆସିଲା ପରେ ସିଏ 15 ବର୍ଷରୁ ଅଧିକା ହେଇନଥିବ। କିନ୍ତୁ ପଞ୍ଜାବରେ ଆମର ଅଛି ଗୋଟେ ତାଙ୍କର କଷ୍ଟମ୍ ପ୍ରିଭିଲେଣ୍ଟ, ଯେଉଁଟା ଅଲରେଡ଼ି କୋର୍ଟ ମାନଙ୍କରେ ଡିସାଇଡ଼୍ ହେଇଯାଇଛି, 15 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ବି ଆଡପ୍ସନ୍ ନେଇପାରିବେ ସେମାନେ।
ଆଚ୍ଛା, ଏଇଟା କାହିଁକି ହେଲା?
ତାଙ୍କର କଷ୍ଟମ୍ ପ୍ରିଭିଲେଣ୍ଟ ସେଠି, କଷ୍ଟମ୍ ସେଠି ତାଙ୍କର ଅଛି ଆଗରୁ।
ତାମାନେ ଆଇନ ହିସାବରେ ଆମେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ ବି ଆମକୁ ସାଇଡ୍ ବାଇ ସାଇଡ୍ ପରମ୍ପରାକୁ ଦେଖିବାକୁ ପଡ଼ିବ।
ପରମ୍ପରାକୁ ଦେଖିବାକୁ ପଡ଼ିବ।
ପରମ୍ପରାକୁ ଦେଖିବାକୁ ପଡ଼ିବ। ସେ ଅନୁସାରେ ଆଇନ ମଧ୍ୟ ସମ୍ମତ ଦେଇଛି। ତେବେ ଏଠି ଦର୍ଶକ ବନ୍ଧୁମାନେ ଜାଣି ରଖିବା ଉଚିତ ଯେ 1956 ପରେ ପୋଷ୍ୟପୁତ୍ରକୁ ନେଇ ଯେଉଁ ଆଇନ ଅଛି, ତା ପୂର୍ବରୁ କେବଳ ପୁଅମାନଙ୍କୁ ହିଁ ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରାଯାଉଥିଲା। ବୋଧେ ଏଥିପାଇଁ ଯେ ପୁଅମାନଙ୍କୁ ନେଲେ ସେମାନେ ପିଣ୍ଡଦାନ କରିବେ ବା ଆତ୍ମାର ମୋକ୍ଷ ଶାନ୍ତି ପାଇଁ ପୁଅମାନଙ୍କର ଆବଶ୍ୟକ
ତାପରେ ଆମର ଯେଉଁ ନାଇଁ, ଆମର କ'ଣ ହିନ୍ଦୁ ଗୋଟେ ଫ୍ୟାମିଲିର ମେନ୍ ଇଏଟା କ'ଣ, ପରିବାର ହେଉଛି ତାଙ୍କ ପରିବାରଟା ବଢ଼ିବ ଯେମିତି ଆଗକୁ ଜେନେରେସନ୍ ୱାଇଜ୍ ବଢ଼ିବ। ତେଣୁ ସେତେବେଳେ ତ ଝିଅମାନଙ୍କୁ ଆଉ ଇଏ କରୁନଥିଲେ ନା, ମାନେ ସମାଜରେ ପଳଉଥିଲେ।
ଝିଅମାନେ ତ ବାହା ହେଇକି ପଳଉଥିଲେ।
ତେଣୁ ତାଙ୍କ ଫ୍ୟାମିଲିଟା କେମିତି ଆଗକୁ ବଢ଼ିବ, ତେଣୁ ସେଇଟା ଗୋଟେ କଜ୍। ଆଉ ଗୋଟେ ହେଉଛି ପିଣ୍ଡଦାନ।
ପିଣ୍ଡଦାନ। କିନ୍ତୁ 1956 ପରେ ଏହାର ପରିବର୍ତ୍ତନ ହେଲା। ପୋଷ୍ୟପୁତ୍ର ହିସାବରେ ପୁଅକୁ ମଧ୍ୟ ଗ୍ରହଣ କରାଗଲା ଏବଂ ଝିଅକୁ ମଧ୍ୟ ଗ୍ରହଣ କରାଗଲା। ଆଉ ଏକ କଥା ହେଲା, ଯେତେବେଳେ ପୋଷ୍ୟପୁତ୍ର ଗ୍ରହଣ କରାଯିବ, ସେତେବେଳେ ମା ଆଉ ପୁଅ ମଧ୍ୟରେ ମିନିମମ୍ ବୟସ 15 ବର୍ଷର ପାର୍ଥକ୍ୟ ରହିଥିବ।
ଥିବ।
ଏଟା କଥା। କିନ୍ତୁ
ଆଉ ପୁଅକୁ ଯିଏ ଆଡପ୍ଟିଭ, ମାନେ ଯେଉଁ ଆଡପ୍ଟେଡ୍ ସନ୍ର ବି ଏଜ୍ 15ରୁ ଅଧିକା ହେଇନଥିବ।
ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପୋଷ୍ୟପୁତ୍ରଟେ ଗୋଟେ ଫ୍ୟାମିଲି ଭିତରକୁ ଏଣ୍ଟର କଲା, ସେତେବେଳେ ଆସିଗଲା ସମ୍ପତ୍ତିକୁ ନେଇକିରି ଘଟଣା।
ନା, ମୁଁ ଆଗ ଏଇ ପାର୍ଟ ଆଉ ଟିକେ କହିଦିଏ।
ହଁ, କୁହନ୍ତୁ।
ତାପରେ ସମ୍ପତ୍ତି କଥା କହିବି। ଆଉ ଗୋଟେ ଜିନିଷ, ସେଥିରେ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି କଷ୍ଟମରେ ଆମର ଅଛି। ଯେଉଁ ମାନେ ନ୍ୟାଚୁରାଲ ମଦରକୁ ଆଡପ୍ଟିଭ, ମାନେ ଯିଏ ପୋଷ୍ୟ ପିତା ଯିଏ ହେବ, ଯଦି ବାହା ନ ହେଇପାରୁଥିବ, ସେ ପୁଅକୁ ସେ ଆଡପ୍ଟ କରିପାରିବନି। ସେଇଟା କୁହାଯାଏ ବିରୁଦ୍ଧ ସମ୍ବନ୍ଧ।
ବିରୁଦ୍ଧ ସମ୍ବନ୍ଧ।
ସମ୍ବନ୍ଧ।
ସମ୍ବନ୍ଧ, ଆଚ୍ଛା।
ମାନେ ରିଲେସନ୍। ପ୍ରୋହିବିଟରୀ ରିଲେସନ୍। ମାନେ ମୁଁ ଯେଉଁ ମାନେ ନ୍ୟାଚୁରାଲ, ମାନେ ଜନ୍ମିତ ମାଆକୁ ପୋଷ୍ୟ ପିତା ବାହା ହେଇ ନ ପାରୁଥିବ, ସେ ପୁଅକୁ ସେ ଆଡପ୍ଟ କରିପାରିବନି। ପୋଷ୍ୟପୁତ୍ର ହିସାବରେ ନେଇପାରିବନି। ବୁଝିପାରିଲେ କଥାଟା ତ? କିନ୍ତୁ ତାର ବି ଏକ୍ସେପସନ୍ ଅଛି। କିଛି ବ୍ୟତିକ୍ରମ ଅଛି। ଆମର ଆନ୍ଧ୍ରରେ ଅଛନ୍ତି ଗୋଟେ କାମା ବୋଲି, ଆମର ଯେମିତି ଇଏ କାଷ୍ଟ ଅଛନ୍ତି, କାମା କାଷ୍ଟ, ତାଙ୍କର ସେଠି ସେଟା accepted as a custom. Even Jain କମ୍ୟୁନିଟିରେ ବି ସେଇଟା ଗୋଟେ ସେ କଷ୍ଟମ୍ ଆଡପ୍ଟେଡ୍, ମାନେ ବିରୁଦ୍ଧ ସମ୍ବନ୍ଧଟା ତାଙ୍କ ମାନେ ଇଏରେ ଯେଉଁ
ବିରୁଦ୍ଧ ସମ୍ବନ୍ଧ ଦର୍ଶକ ବନ୍ଧୁମାନେ ଜାଣିବା ଦରକାର ଯେ ଆଉ ଟିକେ କ'ଣ ଏଲାବୋରେଟ୍ କଲେ ବିରୁଦ୍ଧ ସମ୍ବନ୍ଧ କଥା
ବିରୁଦ୍ଧ ସମ୍ବନ୍ଧ ଏହା କହିଲି, ମାନେ ଜନ୍ମିତ ମାଆକୁ ପୋଷ୍ୟ ପିତା ବାହା ହେଇପାରୁନଥିବ। ଆମର ଗୁଡ଼ାଏ ପ୍ରୋହିବିସନ୍ ଅଛି ନା ମ୍ୟାରେଜରେ, କିଏ କାହାକୁ ବାହା ହେଉନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ଆଜି ଏଇ ଯେଉଁ ବହୁତ ଗୁଡ଼ିଏ ଦେଖିବେ, ଅଜା କ'ଣ କରିଛି ନା ଝିଅର ପୁଅକୁ ଆଡପ୍ସନ୍ କରି ଆଣୁଛି। ଅଜା କ'ଣ ନିଜ ଝିଅକୁ ବାହା ହେଇପାରିବ କେବେ ହେଲେ? ବାପ ନିଜ ଝିଅକୁ, ବିରୁଦ୍ଧ ସମ୍ବନ୍ଧ ମାନେ ସେଇଟା। ମାନେ ସେ ହେଉଛି ମାନେ ଜନ୍ମିତ ମାଆକୁ ପୋଷ୍ୟ ପିତା ଯେଉଁଠି ବାହା ନ ହେଇପାରିବ, ସେଠି ଆଡପ୍ସନ୍ ହେଇପାରିବନି।
ସେଠି ପୋଷ୍ୟପୁତ୍ର ନିୟମ ଲାଗୁ ହେବ ନାହିଁ?
ନା, କିନ୍ତୁ ଏକ୍ସେପସନ୍ ହେଉଛି ଗୋଟେ ହେଉଛି ସେ ଯେଉଁ କାମା ସୋସାଇଟି ଅଛି ଆନ୍ଧ୍ରରେ, ଆଉ ଗୋଟେ ଜୈନ ମାନେ ଯେଉଁ ରିଲିଜିୟସ୍ ଇଏ ତାଙ୍କର ସେଇଟା ସେ କଷ୍ଟମଟା ଆକ୍ସେପ୍ଟେଡ଼।
ତେବେ ଭାଇନା, ଇଏ ତ ଗଲା ଗୋଟେ କଥା, କିନ୍ତୁ ଯେତେବେଳେ ପୋଷ୍ୟପୁତ୍ରଟି, ମୁଁ ଯାହା ଟିକେ ଆଗରୁ ପଚାରୁଥିଲି, ଯେତେବେଳେ ପୋଷ୍ୟପୁତ୍ରକୁ ଫ୍ୟାମିଲି ଭିତରକୁ ଅଣାଯାଏ ବା ଆଇନ ସମ୍ମତ ହିସାବରେ ଜଣେ ପୋଷ୍ୟପୁତ୍ର ହିସାବରେ
କହିବି, କହୁଛି, ଆଉ ଟିକେ କହିଦିଏ ତାପରେ। ଆଉ ଗୋଟେ ଜିନିଷ ହେଉଛି କେବଳ ହିନ୍ଦୁ ମାନେ ଫ୍ୟାମିଲିରୁ ଆଡପ୍ସନ୍ ହେଇପାରିବ, ଅନ୍ୟ ରିଲିଜନରୁ ଆଡପ୍ଟ କରିପାରିବେନି। ଆଉ ଗୋଟେ ଜିନିଷ ହେଉଛି ଗୋଟେ ପାଗେଳା, ମାନେ ଯିଏ ମେଣ୍ଟାଲି ଇଏ ନାହିଁ, ସିଏ ଆଡପ୍ଟ କରିପାରିବନି, କିନ୍ତୁ ମେଣ୍ଟାଲି ରିଟାର୍ଡେଡ଼ ଛୁଆଟେ ଆଡପ୍ଟ ହେଇପାରିବ। କିନ୍ତୁ ମେଣ୍ଟାଲି ରିଟାର୍ଡେଡ଼ ପ୍ୟାରେଣ୍ଟସ୍ ଭିତରୁ ଯିଏ ଥିବ ସେମାନେ ଆଡପ୍ଟ କରିପାରିବେ ନାହିଁ। ଏ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ଅଛି। ଆଉ ଗୋଟେ ମଝିରେ ମୋତେ କହିଲେ ଏଇ ଯେଉଁ ଅର୍ଫାନେଜ୍ରୁ କେମିତି ଆଡପ୍ସନ୍ ହେବ, ତା ପାଇଁ ଗୋଟେ ଏବେ ରିସେଣ୍ଟଲି ଗୋଟେ ଲ ହେଇଛି, ଏକ୍ଜାକ୍ଟଲି ମନେ ପଡ଼ୁନି, ଏଇ 15, 16, 17 ଭିତରେ। ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ କରାହେଇଯାଇଛି। ମାନେ ସିଏ ଆସିବେ କନସର୍ନ ଜିଲ୍ଲା ଜଜଙ୍କ କୋର୍ଟରେ ଆପ୍ଲାଏ କରିବେ, ସେଠି କିଛି ଫର୍ମାଲିଟି ଅଛି ଫିଲ୍ଅପ୍ କରିବେ, ତାପରେ ସେ ଅର୍ଫାନେଜ୍ରୁ ଅର୍ଫାନ୍ ଆବାଣ୍ଡନ୍ ଚାଇଲ୍ଡ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଷ୍ଟାଚ୍ୟୁଟ୍ ମାନେ ଲଟେ ତିଆରି, ଆଇନଟେ ତିଆରି ହେଇଛି ରିସେଣ୍ଟଲି, ସେମାନେ ବି ଆଡପ୍ଟ ହେଇପାରିବେ with the permission of the ମାନେ କନସର୍ନ ମାନେ ପର୍ଟିକୁଲାର ଏଇ ଜିଲ୍ଲା ଜଜଙ୍କ କୋର୍ଟରେ ସେ ଗୋଟେ ପ୍ରୋସିଡ଼ିଂ ହେବ, ତାପରେ ଆଡପ୍ସନ୍ରେ ଦିଆହେବ। ଇଭିନ୍ ଯେଉଁ ଫରେନର୍ ମାନେ ଆଡପ୍ଟ କରୁଛନ୍ତି ତାଙ୍କ ପାଇଁ ବି ସେଇ ଜିନିଷ।
ଦର୍ଶକ ବନ୍ଧୁ, ସାର୍ ଯାହା କହିଲେ ଏ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଅଧିକ କିଛି ବୁଝିପାରିଥିବେ, କାହିଁ ଆଇନର ଯେଉଁ ଚାରି ପାଞ୍ଚଟି ପର୍ଯ୍ୟାୟ ରହିଛି ତା ଭିତରେ 1956 ପରେ ପୋଷ୍ୟ ସନ୍ତାନ ରୂପେ ଆପଣ ପୁଅ କିମ୍ବା ଝିଅକୁ ନେଇପାରିବେ। ଦ୍ୱିତୀୟ କଥା ହେଲା, ପୋଷ୍ୟ ପିତା ଯଦି ଜନ୍ମିତ ମାଆକୁ ବାହା ହେଇ ନ ପାରୁଥିବେ, ସେଇଭଳି କ୍ଷେତ୍ରରେ ପୋଷ୍ୟ ସନ୍ତାନ ଗ୍ରହଣୀୟ ନୁହେଁ, ଯାହା ଆଇନ କହୁଛି। ତୃତୀୟ କଥା ହେଲା ଯେ ପରିବାର ଭିତରେ ଆପଣ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ, କିନ୍ତୁ ଯେଉଁଟା ବିରୁଦ୍ଧ ସମ୍ମତ ବୋଲି ୟା ପୂର୍ବରୁ ମୁଁ କହୁଥିଲି, ସେଭଳି କ୍ଷେତ୍ରରେ ତ ହେବ ନାହିଁ। କିନ୍ତୁ କେତୋଟି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ରହିଛନ୍ତି ଯେଉଁମାନେ ଏଇ ଆଇନର ପର୍ଯ୍ୟାୟଭୁକ୍ତ, ଯଥା ଯେମିତି ସାର୍ କହିଲେ ଆନ୍ଧ୍ରପ୍ରଦେଶର କାମା ସୋସାଇଟିରେ ବିରୁଦ୍ଧ ସମ୍ମତ ହେବା ସତ୍ତ୍ୱେ ବା ସମ୍ବନ୍ଧ ହେବା ସତ୍ତ୍ୱେ ମଧ୍ୟ ପୋଷ୍ୟ ସନ୍ତାନ ଆପଣ ଗ୍ରହଣ କରିପାରନ୍ତି। ଏବଂ ଚତୁର୍ଥ କଥା ହେଲା ଯେ ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଚାହାନ୍ତି ଏବଂ ସେମାନେ NGO କିମ୍ବା ଅର୍ଫାନେଜ୍ କିମ୍ବା ସେଇଭଳି କୌଣସି ସ୍ୱୀକୃତିପ୍ରାପ୍ତ ସରକାରୀ ସଂସ୍ଥା ବା ସରକାରୀ ସମ୍ପର୍କିତ ସଂସ୍ଥାରୁ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ରହିଛି। ସେଠି କାଗଜପତ୍ର ଆପଣ ଦାଖଲ କରିବେ, ତାପରେ ଏ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହୋଇପାରିବ। ତେବେ କଥା ହେଲା ସାର୍ ଯେ ଏଇ ଯେଉଁ ପରିବାର ଭିତରକୁ ପୋଷ୍ୟ ସନ୍ତାନ ଗୋଟେ ଯେତେବେଳେ ହଠାତ୍ ପ୍ରବେଶ କରେ, ସେତେବେଳେ ବାପା ମାଆର ସମ୍ପତ୍ତିର କଥା, ସମ୍ପତ୍ତିଗତ ଅଧିକାର କଥା ସ୍ୱତଃ ଭାବରେ ପ୍ରଶ୍ନ ଉଠେ। କ'ଣ କହେ ସମ୍ପତ୍ତିକୁ ନେଇ ପୋଷ୍ୟପୁତ୍ର ସମ୍ପର୍କ କେମିତି?
ଯେତେବେଳେ ମାନେ ପୋଷ୍ୟ ପିତା ମାତା ଦୁଇ ଜଣ ଯାକ ଆଡପ୍ଟ କରୁଛନ୍ତି, he will succeed immediately. ଯେତେବେଳେ ତାର ସକ୍ସେସନ୍ଟା ଓପନ୍ ହେବ, ସେ ପାଇବ ସମ୍ପତ୍ତି ତାର ଯେତିକି ପାଇବା କଥା। ସପୋଜ୍ ଗୋଟେ ଜାଗାରେ ପୋଷ୍ୟପୁତ୍ର ଗ୍ରହଣ ହେଲା ପରେ ପୂର୍ବରୁ ପୋଷ୍ୟ ପିତା ମରିଯାଇଛି, ସେ ଜାଗାରେ କ'ଣ ହେବ? ସେଠି ସେ କ'ଣ ହେବ? ସେଇ ଯେଉଁ ଅଥରିଟି ମୁଁ ଯେଉଁ କହିଲି ଆନସିଏଣ୍ଟ ଲରେ ଗୋଟେ ଯଦି ହଜବେଣ୍ଡ ଅଥରିଟି ଦେଇଛି, ସେଇଟା ଏବେ ଯାଏଁ ସେ ନୂଆ ଲରେ ସେ ଏଇ ଯେଉଁ ମାନେ ମୃତ ସ୍ୱାମୀର ଅଥରିଟିଟା ଅଛି କି ନାହିଁ, ସେଇଟା ଏବେ ଯାଏଁ ବର୍ତ୍ତମାନ ମାନେ ସୁପ୍ରିମକୋର୍ଟ ବି ସେଥିରେ ଡିସ୍ପ୍ୟୁଟେଡ଼ ଜଜମେଣ୍ଟ ଦେଇଛନ୍ତି। ଗୋଟେ ଜାଗାରେ କହିଲେ ଯେହେତୁ ଏଇ ଯେଉଁ 56 ମସିହା ଯେଉଁ ଆଇନଟି ଏ ବିଷୟରେ ଯେହେତୁ କିଛି କହୁନି, ସେଇଟା ରହିବ। ମାନେ ମୃତ ସ୍ୱାମୀ ମାନେ ମୃତ ପୋଷ୍ୟ ପିତାର ଅଥରିଟି ପାଇଲେ ସେ ଆଡପ୍ଟ କରିବ। କିନ୍ତୁ ଆଉ ଗୋଟେ ଜଜମେଣ୍ଟ କହିଲା ଯେହେତୁ ଆଇନଟା ସେ ବିଷୟରେ କିଛି କହୁନି, ସେଇଟା ଆଉ ଦରକାର ନାହିଁ। ସେଇଟା ଏବେ ଯାଏଁ ବି ଗୋଟେ ଡିସ୍ପ୍ୟୁଟେଡ଼ କୋଶ୍ଚିନ୍ ଅଫ୍ ଲ ହେଇକି ରହିଛି। କିନ୍ତୁ ଏମିତିରେ ଦେଖିଲେ ଜେନେରାଲି ପୋଷ୍ୟ ପିତା ଯେଉଁ ଆମର ଯେତେବେଳେ ପୋଷ୍ୟ ମାତା ପୁଅ କରିକି ନେଲା ବେଳେ ହଜବେଣ୍ଡ ମରିଯାଇଛି, ତେଣୁ ସେଠି କ'ଣ ହେବ ନା ସମ୍ପତ୍ତିଟା ଡାଇରେକ୍ଟଲି ପଳେଇବ ପୋଷ୍ୟ ମାତା ପାଖକୁ। ପୁଅ ସେଠି ଇମିଡ଼ିଏଟଲି, ପୋଷ୍ୟ ପୁଅ ଯେଉଁ ସେ ଇମିଡ଼ିଏଟଲି କ୍ଲେମ୍ କରିପାରିବ ନାହିଁ ସମ୍ପତ୍ତି, ସେ ଯାହା ପାଇବ ପୋଷ୍ୟ ମାତା ମଲା ପରେ।
ତାମାନେ ଜଣେ ପୋଷ୍ୟ ସନ୍ତାନ ଗ୍ରହଣ କଲା ପରେ ଧର ୱାଇଫ୍ ହଜବେଣ୍ଡ ଭିତରୁ ହଜବେଣ୍ଡଟି ଚାଲିଗଲେ, ଚାଲିଗଲା ପରେ
ଗ୍ରହଣ କରିବା ପୂର୍ବରୁ
ଗ୍ରହଣ କଲା ପରେ ତ
ପୂର୍ବରୁ, ହଁ, ଗ୍ରହଣ କଲା ପରେ।
ତେବେ ଏଠି ଏଠି ଯେଉଁ ପ୍ରଶ୍ନଟି ଉଠିଲା, ସେ ପ୍ରଶ୍ନର ଉତ୍ତରଟା ସାମାନ୍ୟ ଗୋଳିଆମାଳିଆ ହେଲେ ବି ବୁଝିଯିବା ଉଚିତ ଯେ ଜଣେ ପରିବାର ପୋଷ୍ୟ ସନ୍ତାନଟେ ଗ୍ରହଣ କରିବା ପାଇଁ ଚାହୁଁଛି, ଏ ମଧ୍ୟରେ ପୋଷ୍ୟ ପିତା ଯିଏ ହେବାକୁ ଯାଉଥିଲେ ତାଙ୍କର ମୃତ୍ୟୁ ହେଇଯାଇଛି। ସେ ଜାଗାରେ ଯଦି ପୋଷ୍ୟ ସନ୍ତାନକୁ ପୋଷ୍ୟ ମାତା ନେଇ ଆସୁଛନ୍ତି ଘରକୁ, ତାହେଲେ ମଧ୍ୟ ପୋଷ୍ୟ ପିତାଙ୍କର ଯେଉଁ ସମ୍ପତ୍ତି ଅଛି ତାହା ମାଙ୍କ ନାଁରେ ହିଁ ରହିବ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ମା ହାତ ଟେକି ସମ୍ପତ୍ତି ହସ୍ତାନ୍ତର ନ କରିଛନ୍ତି ପୋଷ୍ୟ ସନ୍ତାନକୁ। ଆଉ କ'ଣ ଆଇନ ଅଛି ଭାଇନା?
ମା ଏମିତି ପୋଷ୍ୟ ମାତା ମଲା ପରେ ସେ ସକ୍ସିଡ୍ କରିବ ଅଟୋମେଟିକ୍।
ପୋଷ୍ୟ ମାତା ଗଲା ପରେ ତ ସିଏ ସମ୍ପତ୍ତି ପାଇଲା।
ଆଉ ଗୋଟେ ଅଦର we ଦେଖିବା, ଯେଉଁ ଘରୁ ସେ ଆସିଲା, ମାନେ ଜନ୍ମିତ ଘରୁ, ସେଠି ଯଦି ବି କିଛି ସମ୍ପତ୍ତି ସେ ପାଇଯାଇଛି ସପୋଜ, ମାନେ ପୋଷ୍ୟପୁତ୍ର ହେବା ପୂର୍ବରୁ, ସେତକ ବି ସେ ଧରିକି ଆସିବ ଏପଟକୁ।
ଯାହା ଘରେ ସିଏ ଥିଲା।
ସପୋଜ ଗୋଟେ କ'ଣ ହେଲା, ମାନେ ସେ ଘରେ ଯେଉଁ ଜନ୍ମିତ ଘରେ ସେଠି ବି ସେଇ କଥା, ବାପ ମରିଗଲା, ସମ୍ପତ୍ତି ଯେଉଁ ଆସିଗଲା, ସେଠି ସେ ଭାଗ ପାଇବ ନିଶ୍ଚୟ ଜନ୍ମିତ ବାପର ପୋଷ୍ୟପୁତ୍ର, ମାନେ ପୋଷ୍ୟପୁତ୍ର ହେବା ପୂର୍ବରୁ ସେ ସମ୍ପତ୍ତି ତକ ସେ ଧରିକି ଆସିବ ଏପଟକୁ ଯେଉଁଗୁଡ଼ା ପାଇବା କଥା। ତାର ଆକ୍ଚୁଆଲି ଲଟା ହେଉଛି property once vested cannot be divested, ମାନେ ଥରେ ତା ପାଖକୁ ପଳେଇଗଲେ ଆଉ ଫେରିବନି। ତେଣୁ ଯେତେବେଳେ ସପୋଜ ଜନ୍ମିତ ଘରେ ସେ ଗୋଟେ ସମ୍ପତ୍ତି ପାଇଯାଇଛି, ସେ ଧର ଏପଟକୁ ପୁଅ ହେଇକି ପଳେଇ ଆସିଲା, ପଳେଇ ଆସିଲେ ସେ ସମ୍ପତ୍ତି ତକ ସେ ଧରିକି ପାଏ, ମାନେ ସେ ସମ୍ପତ୍ତି ତକ ତାର ରହିଲା, ତାକୁ ଆଉ କେହି ତା ଦେହରୁ କାଢ଼ି ପାରିବେନି।
ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ଧର ପୋଷ୍ୟ ସନ୍ତାନଟେ, ତାକୁ ପୋଷ୍ୟ ସନ୍ତାନ ଯିଏ ହେବାକୁ ଯାଉଅଛି ତାକୁ 3ରୁ 4 ବର୍ଷ ସପୋଜ, ଏବଂ ସିଏ ଜଣଙ୍କ ଘରେ ଅଛି, ଆଉ ଜଣଙ୍କ ଘରକୁ ପୋଷ୍ୟ ସନ୍ତାନ ହେଇକି ଯିବ। ତେଣୁ ସେତେବେଳେ ତ ବାପା ମାଙ୍କର ସମ୍ପତ୍ତିଟା ତା ପାଖକୁ ହସ୍ତାନ୍ତର ହେଇନଥିବ ନା, ସେ ଆଉ ପ୍ରପର୍ଟି ପାଇଲା କେତେବେଳେ?
ପ୍ରପର୍ଟି ପାଇବ, ଧର ବାପା ମରିଗଲା ପରେ ତାଙ୍କର ବଣ୍ଟା କୁଣ୍ଟା ହେଇଗଲା। ସେ ଯେଉଁ ସମ୍ପତ୍ତିଟା ସେ ପାଇବ ବାଣ୍ଟିଲା ବେଳେ ତା ଭାଗରେ ଯେଉଁଟା ପଡ଼ିଲା ସେତକ ସେ ଧରିକି ଆସିବ, ସେଥିରୁ ତାକୁ ଇଏ କରିପାରିବେନି।
ମାନେ ନିଜ ଘରେ ଜନ୍ମ ହୋଇଥିବା ଯଦି କୌଣସି ସନ୍ତାନ ଅନ୍ୟ ଜଣଙ୍କ ଘରକୁ ପୋଷ୍ୟ ସନ୍ତାନ ହେଇକିରି ଯାଇଥିଲେ ସୁଦ୍ଧା ଏପଟ ଘରରେ ଯେତେବେଳେ ସମ୍ପତ୍ତି ଭାଗବଣ୍ଟା ହୁଏ ସେଥିରୁ ମଧ୍ୟ ସେ ଦାବିଦାର ହୁଏ।
ପୂର୍ବରୁ ପୋଷ୍ୟପୁତ୍ର ହେବା ପୂର୍ବରୁ ଯଦି କିଛି ପାଇଛି,
ଯଦି ପୋଷ୍ୟପୁତ୍ର ହେବା ଭାଗବଣ୍ଟା ହେଇ ଯଦି ପୋଷ୍ୟପୁତ୍ର ହେବା ପୂର୍ବରୁ ଯଦି କିଛି ସମ୍ପତ୍ତି ଥାଏ, ତାହେଲେ ସେ ସମ୍ପତ୍ତି ଅଟୋମେଟିକ୍ ଏପଟକୁ ହସ୍ତାନ୍ତର
ସେ ତାର ଧରିକି ଆସିବ ତା ସମ୍ପତ୍ତି।
ଆଉ କ'ଣ ଅଛି?
ଆଚ୍ଛା, ପୋଷ୍ୟପୁତ୍ର ହେଲା ପରେ ସେ ଆଉ ନ୍ୟାଚୁରାଲ ଫ୍ୟାମିଲିରେ ସେ ଆଉ କିଛି କ୍ଲେମ୍ କରିପାରିବନି। ଯଦି ସବସିକ୍ୱେଣ୍ଟଲି କିଛି ତାଙ୍କର ହେଲା, ଯାହା ଧରିକି ଆସିଲେ ଆସିଲା ସେପଟୁ ପୋଷ୍ୟପୁତ୍ର ହେବା ପୂର୍ବରୁ, ପରେ ଆଉ ସେପଟୁ ସେ କିଛି ପ୍ରପର୍ଟି ପାଇବନି, କାରଣ ସେ he will be treated as a member of this family. କେଉଁ ଫ୍ୟାମିଲି? ଯେଉଁଠିକି ଆଡପ୍ଟେଡ଼ ହେଇକି ଆସେ, ମାନେ ଆଡପ୍ଟିଭ୍ ଫାଦର ମଦରଙ୍କ ଇଏକୁ ଆସିଲା। ତେଣୁ ପୋଷ୍ୟପୁତ୍ର ହେଇସାରିଲା ପରେ ଆଉ ସେପଟୁ ସେ କ୍ଲେମ୍ କରିବ। ଯଦି ଆଗରୁ କିଛି ପାଇଛି ତାହେଲେ ସେଇଟା ତାର ରହିବ, ତାକୁ କେହି ହଟେଇ ପାରିବେନି।
ଆଉ ସମ୍ପତ୍ତିଗତରେ କ'ଣ ସମସ୍ୟା ରହିଛି?
ସମ୍ପତ୍ତିଗତରେ ସମସ୍ୟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ବେସିକ୍, ଆଉ ବିଶେଷ କିଛି ତା ଭିତରେ ନାହିଁ, ମେନ୍ ହେଉଛି ଏତିକି।
ତେବେ ଦର୍ଶକ ବନ୍ଧୁ, ସମ୍ପତ୍ତିଗତ ଅଧିକାରରେ ମଧ୍ୟ ସାମାନ୍ୟ ଆଇନ ପର୍ଯ୍ୟାୟ ଟିକେ ବଦଳୁଛି। ବଦଳୁଛି ଏଇଥିପାଇଁ ଯେ ଯେମିତି ଆଗରୁ କହିଥିଲି, ପୋଷ୍ୟ ସନ୍ତାନଟିଏ ଜଣକ ଘରୁ ଅନ୍ୟ ଜଣକ ଘରକୁ ଯିବା ପୂର୍ବରୁ ଯଦି ଯାହା ଘରକୁ ଯାଉଥାଏ ସେଠିକାର କର୍ତ୍ତା ବା ପୋଷ୍ୟ ପିତାଙ୍କର ମୃତ୍ୟୁବରଣ ହୋଇଯାଇଛି, ତାହେଲେ ତାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ସିଧାସଳଖ ପୋଷ୍ୟ ମାତାଙ୍କ ନାଁ ପାଖକୁ ଆସିବ ଏବଂ ଯେତେବେଳେ ମା ମରିଯିବେ ସ୍ୱତଃପ୍ରବୃତ୍ତ ଭାବରେ ପୋଷ୍ୟ ସନ୍ତାନ ହେଇ ଆସିଥିବା ସେଇ ସନ୍ତାନଟି ସେ ସମ୍ପତ୍ତିର ଦାବିଦାର ହେବ। କିନ୍ତୁ ସନ୍ତାନର ଯଦି ନିଜ ଘରକୁ ଯିବା, ତେବେ ପୋଷ୍ୟ ସନ୍ତାନ ହେବା ପୂର୍ବରୁ ଯଦି ତାଙ୍କର ସମ୍ପତ୍ତି ବାଡ଼ି ଯାହା ଅଛି ତାହା ଯଦି ଭାଗବଣ୍ଟା ହେଇଯାଇଥାଏ ଏବଂ ଏଇ ସନ୍ତାନଙ୍କ ଉପରେ କିଛି ଯଦି ସମ୍ପତ୍ତି ଆସେ ବା ଏଇ ସନ୍ତାନଙ୍କ ପାଖରେ ଯଦି କିଛି ସମ୍ପତ୍ତିଗତ ଅଧିକାର ରହିଥାଏ, ସେ ଅଧିକାର ମଧ୍ୟ ପୋଷ୍ୟ ଘରକୁ ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନାନ୍ତର ହେଇପାରିବ।
ତାଙ୍କ ଭାଗ୍ୟରେ ଯଦି କିଛି
ତେଣୁ ହିନ୍ଦୁ ସଂସ୍କୃତିର କଥା ତ ଏହା। ଆଉ ଗୋଟେ ଛୋଟ ଉଦାହରଣ ଭାଇନା ଏଠି ମାନେ ଇଏ କରୁଛି, ମାନେ ଆବଶ୍ୟକ କରୁଛି ଯେ ଆଜିକାଲି ବିନା ଆଇନ ପର୍ଯ୍ୟାୟରେ ମଧ୍ୟ ଅନେକ ଲୋକ ପୋଷ୍ୟ ସନ୍ତାନ ଗ୍ରହଣ କରିନେଉଛନ୍ତି। ଧରନ୍ତୁ ଦୁଇ ଭଉଣୀ ଅଛନ୍ତି, ଦୁଇ ଜଣଙ୍କର ବାହାଘର ହେଇଛି ଏବଂ ଗୋଟେ ନବଜାତକ ଶିଶୁ ଜନ୍ମ ହେବା ପରେ ସାନ ଭଉଣୀର ହଜବେଣ୍ଡ ଯିଏ ବା ସ୍ୱାମୀ ତାଙ୍କର ମୃତ୍ୟୁବରଣ ହେଇଯାଉଛି। ତ ଭରଣ ପୋଷଣର ଯେଉଁ ଅସୁବିଧାଟା ରହୁଛି, ସ୍ୱତଃପ୍ରବୃତ୍ତ ଭାବେ ବଡ଼ ଭଉଣୀ କହୁଛନ୍ତି ଯେ ଏ ସନ୍ତାନକୁ ମୋତେ ଦେଇଦିଅ। ତେଣୁ ସନ୍ତାନକୁ ଯେତେବେଳେ ନେଇ ଆସିଲା ପରେ ମଧ୍ୟ ତାଙ୍କ ଘରେ ଯେଉଁ ସନ୍ତାନ ଗୁଡ଼ା ଅଛନ୍ତି ଏବଂ ଭବିଷ୍ୟତରେ ଯଦି ସମ୍ପତ୍ତି ବାଡ଼ି ପାଇଁ ଗୋଟେ ଗଣ୍ଡଗୋଳ ବିବାଦ ଉପୁଜେ, ତାହେଲେ ଯେଉଁ ସନ୍ତାନ ଜନ୍ମରୁ ହିଁ ଆସିଛି ଏ ଘରକୁ, ତା ପାଇଁ ସମ୍ପତ୍ତିଗତ ଅଧିକାରର ଘଟଣା କେମିତି ହେବ?
ହଁ, ବାସ୍ ବାସ୍ କହୁଛି। ଆମର ହଁ, ସେଇ ଯେଉଁ 56 ମସିହା ଆଇନରେ ରେଷ୍ଟ୍ରିକ୍ସନ୍ ଅଛି ଗୋଟେ, ଯଦି ପୁଅ ଅଛନ୍ତି ତାହେଲେ ପୁଅ ଆଉ ଗୋଟେ ଫର୍ଦର ପୁଅକୁ ତୁମେ ପୋଷ୍ୟପୁତ୍ର କରିପାରିବନି। ଝିଅଟେ କରିଦେଇପାର, ମନା ନାହିଁ, ଝିଅଟିକୁ ପୋଷ୍ୟ ସନ୍ତାନ ହିସାବରେ ନେଇପାର। କିନ୍ତୁ ଆଉ ଗୋଟେ ଯେଉଁ ନେଇ ଆସିବାଟା ହେଉଛି, ତାକୁ କୁହାଯାଏ ଫୋଷ୍ଟର ସନ୍। ତାର ଏତେ ପ୍ରପର୍ଟିରେ ରାଇଟ୍ ରହିବନି, କାରଣ ଅନ୍ୟ ପୁଅମାନେ ଅଛନ୍ତି। ଯଦି ଝିଅଟା ଖାଲି ଥାନ୍ତା, ତ ଜଣଙ୍କର ଯେମିତି କହିଲେ ତାର ଖାଲି ଝିଅଟିଏ ଅଛି, ଗୋଟେ ଭଉଣୀର ଝିଅଟିଏ ଯଦି ଅଛି, ପୁଅଟି ଆସିଲେ he will be treated as a ମାନେ ପୋଷ୍ୟପୁତ୍ର ହିସାବରେ ଗଣତି ହେବ। ପୁଅଟେ ଥିଲେ ଆଉ ଫର୍ଦର ପୁଅ ଆଡପ୍ସନ୍ ହେଇପାରିବନି, ଝିଅଟେ ଥିଲେ ବି ଫର୍ଦର ଝିଅ ଆଡପ୍ସନ୍ ହେଇପାରିବନି।
ଏଠି ପୁଣି ଆଇନ ପର୍ଯ୍ୟାୟ ବଦଳୁଛି, ମାନେ ପୁଅ ଥିଲେ ପୁଅ ହେଇପାରିବନି, ଝିଅ ଥିଲେ ଝିଅ ହେଇପାରିବେନି। ଆଚ୍ଛା, ଏଠି
ଝିଅ ଥିଲେ ପୁଅ ହେବ, ଇଏ ଯେଉଁ ପୁଅ ଥିଲେ ଝିଅ ହେବ, ଏଇଟା ଇଏ।
ଆଉ ଗୋଟେ ପ୍ରଶ୍ନ ହେଲା, ଯଦି ଝିଅଟା ପୁଅଟା ଅଛି, ଝିଅଟା ମଧ୍ୟ ମୁଁ ଯେଉଁ କେସ୍ଟି କହିଲି, ଝିଅଟିକୁ ମଧ୍ୟ ଆଡପ୍ସନ୍ କରି ଅଣାଗଲା, କିନ୍ତୁ ଏଥିପୂର୍ବରୁ ଆମେ ଯେତେବେଳେ ନାରୀ ସମ୍ପତ୍ତି କଥା କଥା ହେଉଥିଲେ, ମହିଳାଙ୍କ ସମ୍ପତ୍ତି କଥା, ସେଇ ଝିଅକୁ ଯଦି ବାହାଘର କରାଗଲା ତ ତାର ମଧ୍ୟ ଉଭୟ ପଟରୁ ରହିଛି ସମ୍ପତ୍ତିଗତ ଅଧିକାର, ଯେମିତି ନିୟମ କହୁଛି।
ହଁ, ରହିବ।
କଲା ପରେ ସେତେବେଳେ ଯେତେବେଳେ ଏଇ କଥାଟି ଉଠିବ ଯେ ଉଭୟ ମାନେ ମା ଘର ପଟରୁ ଏବଂ ଶାଶୁ ଘର ପଟରୁ ତ ସମ୍ପତ୍ତିର ଦାବିଦାର ହେବ।
କିନ୍ତୁ ସେ ହଁ,
ଦ୍ୱିତୀୟ କଥା ହେଲା ଯେ ସେତେବେଳେ ଯଦି ସେଇ ଘରର ଜନ୍ମିତ ପୁଅଟି ଦାବି କଲା ଯେ ନାଇଁ, ଇଏ ଆଡପ୍ଟ ହେଇକି ଆସିଛି ଆଉ ଆର ସମ୍ପତ୍ତିଟା ଭାଗ ରହିଲା କେମିତି, ତ ଏ କେସ୍ରେ କ'ଣ ହେବ?
ୱାନ୍ସ ଆଡପ୍ଟେଡ଼ ହେଇଗଲ, ହେଇ ମାନେ ପୋଷ୍ୟ ସନ୍ତାନ ହେଇଗଲ ମାନେ ତାଙ୍କର ଯାହା ପ୍ରପର୍ଟି ରାଇଟ୍ ସେଇଟାକୁ କେହି ହଟେଇ ପାରିବେନି, ସେ ପାଇବେ। ପୋଷ୍ୟ ପୁତ୍ର ହେଉ, ପୋଷ୍ୟ କନ୍ୟା ହେଉ, ସେମାନେ ୱାନ୍ସ ଆଡପ୍ଟେଡ଼, ଆଡପ୍ସନ୍ଟା ଯଦି ସ୍ୱୀକୃତି ପ୍ରାପ୍ତ ହେଇଗଲା, ସେ ପରେ ଆଉ ଚ୍ୟାଲେଞ୍ଜ କରିବ। ସେ ତ କୋର୍ଟରେ ଡିସ୍ପ୍ୟୁଟ୍ ହେଉଛି ସେ ଅଲଗା ଜିନିଷ, କିନ୍ତୁ ଲିଗାଲି ସେ ପାଇବ।
ତାମାନେ ପରିବାର ଭିତରେ ବି ଯଦି ପୋଷ୍ୟ ସନ୍ତାନ ଆସୁଛି ତାହେଲେ ମଧ୍ୟ ଗୋଟେ କୋର୍ଟର କିଛି ନିୟମ କାନୁନ ଅଛି କେଉଁ ବାଟ ଦେଇ ସେ ପୋଷ୍ୟ ସନ୍ତାନ ହେଇପାରିବ, NGO ଆଉ ଅର୍ଫାନେଜ୍ ବା ଏଗୁଡ଼ାକୁ ଛାଡ଼ିକି।
ସେଗୁଡ଼ାକୁ ଛାଡ଼ିକି ତ କହିଲି ପରା, ପ୍ରଥମେ ହେଉଛି ଯେଉଁଟା କହିଲି ଦିଆ ନିଆଟା, ତାପରେ ଗୋଟେ ଦତ୍ତ ହୋମ ହେବ। ସେଇ ଯେଉଁଦିନ ଦିଆ ନିଆ ହେବ, ଦତ୍ତ ହୋମ ହେବ, ଭୋଜି ଭାତ ହେବ, ଗାଁ ଭାଇ। କାରଣ ଏଇଟା କ'ଣ କି ଆମେ ସୋସାଇଟିକୁ ଜଣାଉ ଯେ ଇଏ ଆମର ପୁଅ ହେଇକି ଆଇଲା, ଏଇଟା ହେଉଛି ବେସିକ୍ ରିକ୍ୱାରମେଣ୍ଟ। ନାଇଁ,
ନାଇଁ, ଏଇଟା ତ ସାମାଜିକ ପରମ୍ପରା ଗଲା। ମୋ କହିବା କଥା ହେଲା ଯୋଉଟା ଟାଉନରେ ଯୋଉଗୁଡ଼ା ହଉଛି ସେଗୁଡ଼ା ଗୋଟେ କୋର୍ଟର ଆଶ୍ରୟ ନେଇକି ପୋଷ୍ୟ ସନ୍ତାନ କରିବେ କି?
ନା ନା ନା, ସବୁ ନା ନା ନା, ଗୋଟେ ଜିନିଷ ସେ ପରା ସେଇ ସୋସିଆଲ ରିକଗ୍ନିସନ୍ ପାଇଁ ସେମାନେ ଏଇ କାମଟି, ଏତିକ କାମ କରିବାକୁ ପଡ଼ିବ।
ତାହେଲେ ଭବିଷ୍ୟତରେ ଯେଟା ସମସ୍ୟା ହେଲା,
ଓଲ୍ଡ ଲରେ ଯାହା ଥିଲା, ନ୍ୟୁ ଲରେ ବି ସେଇଆ।
ଧରନ୍ତୁ ଗୋଟେ ସେଇଭଳି ଘଟଣା ଘଟିଛି 20 ବର୍ଷ ତଳେ, 20 ବର୍ଷ ଉପରେ, ସେତେବେଳେ କୋର୍ଟକୁ ଯଦି କିଛି ମାମଲା ଯାଏ ତାହେଲେ ସେ ଘଟଣା ହେଇଛି ନା ହେଇନି ସେଥିରେ ଧରନ୍ତୁ କିଛି ସାକ୍ଷୀ ନ ମିଳିବେ, ଏସବୁର।
ଏଇସବୁ ଜିନିଷ ଏଇ ସାକ୍ଷୀ ନ ମିଳିଲେ, ଶୁଣନ୍ତୁ, ଏଇ ଯେଉଁ କ୍ରାଇଟେରିଆ ଗୁଡ଼ା କହିଲି, ପୂଜା ପାଠ ଅମୁକ ସମୁକ, ସେଇଟାକୁ କୋର୍ଟରେ ପ୍ରମାଣ କରିବାକୁ ପଡ଼ିବ ଯଦି ସାକ୍ଷୀ ଫାକ୍ଷୀ ଆଭେଲେବୁଲ୍ ଅଛନ୍ତି। ଧର ଏଇନା ଗୋଟେ 30-40 ବର୍ଷ ତଳେ ଗୋଟେ ହେଇଛି ଆଡପ୍ସନ୍, ସାକ୍ଷୀ ମିଳିବେନି। ସବସିକ୍ୱେଣ୍ଟ ଯେଉଁ ଡକୁମେଣ୍ଟରେ ଅମୁକ ପୋଷ୍ୟ ପିତା ଅମୁକ, ଭୋଟର ID, ଏମ ସବୁ subsequent conduct of the party ଯେଉଁଗୁଡ଼ାକ ଦେଖାଯିବ।
ଆଚ୍ଛା, କିନ୍ତୁ କୋର୍ଟର ଆଶ୍ରୟ ନେଇକି ଜଣେ ଜଣକୁ ମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଖୋଜି ଯିବା ଆବଶ୍ୟକ ନାହିଁ।
କୋର୍ଟକୁ ଯିବା ନାଇଁ। ଆଉ ଗୋଟେ ଜିନିଷ ଅଛି, ଏଇ ଯେଉଁ ଆଡପ୍ସନ୍ କରାହେଉଛି, ଗୋଟେ ହେଉଛି ଆମର ଏମିତି ଫଙ୍କସନ୍ ହେଇକିରି ହେଇଗଲା, ଆଉ ଗୋଟେ ଡକୁମେଣ୍ଟ ବି ହେଇପାରିବ।
ଆଚ୍ଛା,
ସବରେଜିଷ୍ଟରରେ ଆମେ ଯେମିତି ଦଲିଲ ଫଲିଲ କରୁଛେ, ସେମିତି ଆଡପ୍ସନ୍ ପୋଷ୍ୟପୁତ୍ର ଦଲିଲ ବି ଗୋଟେ ହେଇପାରିବ। ସେଥିରେ କ'ଣ ହେବ, ଜନ୍ମିତ ପିତାମାତା ଆଉ ଏଇ ଯେଉଁ ଆମର ପୋଷ୍ୟ ପିତାମାତା ଦୁଇ ଜଣ ଯାକ ଡକୁମେଣ୍ଟ ଗୋଟେ କରିବେ, ସମ୍ପାଦନ କରିବେ ଯେ ଆମେ ଏମିତି ଯାହା ଏଇ ଯେଉଁ କ୍ରାଇଟେରିଆ, ଯେମିତି ଆମର ସେଲ୍ did ଆଉ ଗିଫ୍ଟ did ହେଉଛି, ସେମିତି did ହେବ।
ଯୋଉଟା ଲିଗାଲ ଡକୁମେଣ୍ଟ। ଆଚ୍ଛା ଆଚ୍ଛା,
ସେଥିରେ ଚାରି ଜଣ ଯାକଙ୍କର ସିଗ୍ନେଚର ରହିବ ପୁରା ଏମିତି। ମୁଁ ଯେଉଁ ବାକି ଯେଉଁ ଫଙ୍କସନ୍ ଗୁଡ଼ା ଦିଆ ନିଆ ଅମୁକ ସମୁକ, ଆଉ ତାରିଖଟା ମଷ୍ଟ, ମାନେ କେଉଁ ତାରିଖରେ ହେଇଛି ଫଙ୍କସନ୍ଟା, ସେଗୁଡ଼ା ସବୁ ତା ଭିତରେ ରହିବ।
ହୁଁ, ଆଚ୍ଛା
ରହିଲେ ଗୋଟେ ଧର ଗୋଟେ କିଏ ଗଲା ଅଦାଲତକୁ, କୋର୍ଟ ଆଗ ଭାବିବ ଯେ ଆକ୍ଚୁଆଲି ହେଇଛି।
ଆଚ୍ଛା
ଯିଏ ଚ୍ୟାଲେଞ୍ଜ କରିବ ସିଏ ତାକୁ ଇଏ କରିବ, ଆଉ କ'ଣ ପ୍ରୁଭ୍ ଡିସପ୍ରୁଭ୍ କରିବ।
ଆଚ୍ଛା,
ଡକୁମେଣ୍ଟ ଥ୍ରୁରେ ବି ହେଇପାରିବ, କିନ୍ତୁ କୋର୍ଟକୁ ଯିବା ଦରକାର ନାହିଁ। ଆଡପ୍ସନ୍ ଗୋଟେ କରିବା ପାଇଁ କୋର୍ଟକୁ ଯିବା ଦରକାର ନାହିଁ, ସବରେଜିଷ୍ଟର ଅଫିସରେ ଡକୁମେଣ୍ଟ କରିକିରି ବି କରିପାରିବେ।
ତାହେଲେ ଏଠି ଦର୍ଶକ ବନ୍ଧୁମାନେ, ଯେଉଁମାନେ ନିସନ୍ତାନ ଅଛନ୍ତି, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ବୁଝିଯିବା ଉଚିତ ଯେ ଧର ଆପଣମାନେ ଯଦି ନିସନ୍ତାନ ଅଛନ୍ତି ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନକୁ ଛାଡ଼ିଦେଲେ ଯଦି କୁଟୁମ୍ବ ଭିତରେ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ତାହେଲେ ସାର୍ ଯେମିତି କହିଲେ ଉଭୟ ପକ୍ଷର ଏକ ରାଜିନାମା ସବ୍ ରେଜିଷ୍ଟ୍ରାର ଅଫିସରେ ଏକ ରାଜିନାମା ମାଧ୍ୟମରେ ବି ଆପଣ ବା ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ଏବଂ ତା ସହିତ ସାମାଜିକ ମାନେ ଯେଉଁ ସଂସ୍କୃତି ବା ପରମ୍ପରା ଅନୁଯାୟୀ ଭୋଜି ଭାତ ହୁଏ ବା ଯେକୌଣସି ହୋମଯଜ୍ଞ ହୋଇକରି ମଧ୍ୟ ଏସବୁର ପ୍ରମାଣ ଭବିଷ୍ୟତ ପାଇଁ ରହିବାର ଆବଶ୍ୟକତା ରହିଛି।
ପୋଷ୍ୟପୁତ୍ର ଦଲିଲ, ପୋଷ୍ୟପୁତ୍ର ଦଲିଲ।
କାରଣ ଯେତେବେଳେ ବି
ନାଇଁ, ସେଇ ଯେଉଁ ଦଲିଲଟା ହେବ ସେଥିରେ ବି ଏଗୁଡ଼ା ଲେଖା ହେବ।
ଲେଖା ହେବ, ହଁ, ସେଇ ଗୋଟେ ଭବିଷ୍ୟତର ପ୍ରମାଣ ପାଇଁ ଏ କାଗଜପତ୍ର ମଧ୍ୟ ରହିବା ଆବଶ୍ୟକ। ଇଏ ତ ଗଲା ହିନ୍ଦୁ ପରମ୍ପରା ବା ହିନ୍ଦୁ ସମ୍ପ୍ରଦାୟ ଭିତରେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ବା ସମ୍ପତ୍ତିଗତ ଅଧିକାର କ'ଣ କେମିତି ହେବ ସେ ବିଷୟରେ ଆମେ ଚର୍ଚ୍ଚା କଲେ। ଯଦି ଭାରତ ଭଳି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ତ ଅନେକ ଧର୍ମ ରହିଛନ୍ତି, ମୁସଲିମ ଲ ବା ଖ୍ରୀଷ୍ଟିଆନ ମାନଙ୍କୁ ଯଦି ଦେଖିବା, ଏ କମ୍ୟୁନିଟି ମାନଙ୍କରେ ବା ଏଇ ସମ୍ପ୍ରଦାୟ ମାନଙ୍କରେ ପୋଷ୍ୟ ସନ୍ତାନର କ'ଣ ଭୂମିକା ରହିଛି?
ଆକ୍ଚୁଆଲି ତାଙ୍କର ପୋଷ୍ୟ ସନ୍ତାନ ପାଇଁ ତାଙ୍କର କୌଣସି, ଆମର ଯେମିତି କୋଡିଫାଇଡ୍ ଲ ଅଛି Hindu Adoption and Maintenance Act 1956, ତାଙ୍କର ସେମିତି ଲ ନାହିଁ କିଛି। ସେଗୁଡ଼ାକ ଡିଫରେଣ୍ଟ ଟାଇମ୍ରେ ଆମର ଯେଉଁ କୋର୍ଟର ସବୁ ଜଜମେଣ୍ଟରେ ସେଗୁଡ଼ାକ ରେକଗ୍ନାଇଜ୍ କରିକିରି ସେ ଇଏ କରିଦେଇଛି।
ମାନେ ତାଙ୍କର ଯେତିକି ଧର ପୋଷ୍ୟ ସନ୍ତାନ ନେଇ କିଛି ମାମଲା ହେଲା, ତାହେଲେ କୋର୍ଟର ଯେଉଁ ପୂର୍ବରୁ ଘଟିଥିବା ଜଜମେଣ୍ଟ ମାନଙ୍କୁ ନେଇକି ଜଜମେଣ୍ଟ ହୁଏ ନା ତା ପାଇଁ କିଛି ସ୍ପେସିଫିକ୍ ନିୟମ ଅଛି?
ନିୟମ ତାଙ୍କର ନାହିଁ ପରା। ମୁସଲିମ ଲ ଆଉ ଖ୍ରୀଷ୍ଟିଆନ ଲରେ ନିୟମ କିଛି ନାହିଁ, ଆଡପ୍ସନ୍ ପାଇଁ ନିୟମ ନାହିଁ, କିନ୍ତୁ ଲରେ ସେ ଆଡପ୍ସନ୍ ଗୁଡ଼ାକ ତାଙ୍କର ରେକଗ୍ନାଇଜ୍ ହେଇଯାଇଛି।
ତେବେ ମୁସଲିମ ଆଉ ଖ୍ରୀଷ୍ଟିଆନର ଯେଉଁ କମ୍ୟୁନିଟି ରହିଛି ବା ସମ୍ପ୍ରଦାୟ ରହିଛି, ସେଠି ବି ପୋଷ୍ୟ ସନ୍ତାନ ଗ୍ରହଣ ହେଉଛି, କିନ୍ତୁ ଯେତେବେଳେ କିଛି ମାମଲା ହୁଏ ତାହେଲେ ପୂର୍ବ ଜଜମେଣ୍ଟ ଗୁଡ଼ା କ'ଣ ରହିଛି ବା ତାକୁ ସେଇଭଳି ମାଧ୍ୟମରେ କୋର୍ଟ ପ୍ରୟାସ କରନ୍ତି ଏଇ ମାମଲାଟାକୁ ରଫାଦଫା କରିବା ପାଇଁ।
କିନ୍ତୁ ହଁ, ଆଉ ଗୋଟେ ଜିନିଷ, ଆମର ଯେମିତି ଅଛି ଓନ୍ଲି ହିନ୍ଦୁ ଇଏକୁ ଆଡପ୍ସନ୍ କରିବେ, ତାଙ୍କର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ହିନ୍ଦୁ ଲରେ ଓନ୍ଲି ହିନ୍ଦୁମାନଙ୍କୁ ଆଡପ୍ଟ କରିବେ, ତାଙ୍କର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଆଉ ଗୋଟେ ଶେଷ ପ୍ରଶ୍ନ ହେଲା, 1956 କଥା ଯେଉଁ କହିଲେ, ଏବେ ବର୍ତ୍ତମାନ ପହଞ୍ଚିଲାଣି 2020 ମସିହା। 1956ରୁ 2020 ମସିହା ଭିତରେ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ରହିଛି କି ଲରେ ପୋଷ୍ୟ ସନ୍ତାନକୁ ନେଇକି?
ନା, ସେ ସବୁ ଡିସାଇଡେଡ଼ ସେବେଠୁ, ତାପରେ ପରେ ଡିସାଇଡେଡ଼।
କିନ୍ତୁ ତାହେଲେ ଆମେ ଏହା ବୁଝିବା ଯେ 1956 ପରେ ଯେଉଁ ଧାରା ବା ନିୟମ ବା ଆଇନର ପର୍ଯ୍ୟାୟ ବଳବତ୍ତର ରହିଛି, ସେଇ ଅନୁଯାୟୀ ପୋଷ୍ୟ ସନ୍ତାନର ଆଇନ ଏପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ଯେକୌଣସି ମାମଲା ମଧ୍ୟ ଏଇ ଆଇନ ପରେ ପରେ ଯାହା ବି ପରିବର୍ତ୍ତନ ହେଇଛି, ବିଭିନ୍ନ ଜଜମେଣ୍ଟ ହଉ ବା ମୂଳ ଆଇନକୁ ନେଇ କୋର୍ଟର ଫଇସଲା ଗୁଡ଼ିଏ ବାହାରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୋଷ୍ୟ ସନ୍ତାନ ଗ୍ରହଣ, ପୋଷ୍ୟ ସନ୍ତାନର ସମ୍ପତ୍ତିଗତ ଅଧିକାର ଏବଂ ଅନ୍ୟାନ୍ୟ ଧର୍ମରେ ପୋଷ୍ୟ ସନ୍ତାନକୁ ନେଇ କେଉଁଭଳି ଭାବରେ ବିଚାରଧାରା ରହିଛି, ଆଇନର ପର୍ଯ୍ୟାୟ ରହିଛି, ଆମେ ତ ସାର୍ ଗୋଟେ ଶୁଣିଲେ। ପୁଣି ଥରେ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିବ। ଆଜି ତ ସମୟ ହୋଇଯାଇଛି। ସାର୍ ନମସ୍କାର, ଦର୍ଶକ ବନ୍ଧୁ ନମସ୍କାର।